ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଗଳ୍ପ ବୀରେଇ ବିଶାଳର ଶେଷ ପର୍ଯ୍ୟାୟରେ। କମଳୀ କବାଟ କଣରେ ବସି ସବୁ କଥା ଶୁଣୁଥିଲା। ସେ ଏତେବେଳେ ସବୁ କଥା ବୁଝିଗଲାଣି। ଭଉଣୀମାନଙ୍କ ଅବସ୍ଥା ଆଖିରେ ଦେଖୁଛି। ଆଉ ଜଣାଯାଏ ବୀରେଇକୁ ସେ ବଡ଼ ଭଲ ପାଏ। ଟଙ୍କା ଦରଦାମ ନ ପଟିବାରୁ ମିଶ୍ରେ ଉଠିଗଲେ। କମଳୀ ତୁନି ତୁନି ଢେର କାନ୍ଦିଲା। 2-3 ଦିନ ହେଲା ଖିଆପିଆ ଛାଡ଼ିଲାଣି, କେବଳ କାନ୍ଦୁଛି। ମା ନାହିଁ, ତା ମନ କଥା ବା କିଏ ବୁଝୁଛି? ଶେଷରେ ଖୁବ୍ ଗୋଟେ ହିମ୍ମତ ବାନ୍ଧିଲା। ଗାଁର ଲେଖାଯୋଖା ଅପି ଆଈକୁ ଧରିଲା। ମନର କଥା ଫିଟେଇ କହିଲା, ଆଈ, ବାପା ଟଙ୍କା ଲୋଭରେ ଗୋଟେ ବୁଢ଼ା ବରକୁ ମୋତେ ବିଭା ଦେଲେ ମୁଁ ପୋଖରୀକୁ ଡେଇଁ ପଡ଼ିବି। ଅପି ଆଈ ଆସି ରାଘବ ପାତ୍ରଙ୍କୁ କମଳୀ କଥା କହିବାରୁ ପାତ୍ରେ ଖୁବ୍ ଗୋଟେ ଖପା ହେଇ ଝିଅକୁ ଢେର ଗାଳି ଦେଲେ। ମୁଁ ତୋତେ 14 ବର୍ଷ କାଳ ଖୁଏଇ ପିଏଇ ବଢ଼େଇଲି, ଆଜି କ'ଣ ନା ପାଣିକି ଡେଇଁ ପଡ଼ିବୁ? ମର ଦେଖେ ଭଲା କେମିତି ମରିବୁ। 14 ବର୍ଷ କାଳ ଖାଇଛୁ ପିଇଛୁ, ଭାତ ଲୁଗା ଦାମ 500 ଟଙ୍କା ଗଣି ଥୋ, ତା ବାଦେ ମରିବୁ ତ ମରଯା, ମୋର ମନ ନାହିଁ। ପାତ୍ରେ ରାଗ ମୁହଁରେ ଝିଅଟାକୁ ଗାଳିଗୁଲଜ କଲେ ସିନା, ହେଲେ ରାତିରେ ବସି ଢେର ଚିନ୍ତା କଲେ। ଝିଅଟାର ଖିଆପିଆ ନାହିଁ, ମଲାଟା ପରି ପଡ଼ିଛି। ସତକୁ ସତ ମନ ଦୁଃଖରେ ଯେବେ ବୁଢ଼ୀ ମରିବ, ତେବେ ମୂଳ ବୁଡ଼ିବ ସିନା। ଖୁବ୍ ଆଖି ଫେରେଇ ଦେଖିଲେ, ଜାତି ଭିତରେ ଦୋଜବର ବା ଅଭିଆଡ଼ା କେହି ନାହିଁ। ଏଣିକି ଝିଅଟାକୁ ପୋଷିବା ଖର୍ଚ୍ଚାନ୍ତ କଥା। ତହିଁ ଆରଦିନ ସକାଳେ ମିଶ୍ରଙ୍କୁ ଡାକି ପଠେଇଲେ। ଆଜି ପାତ୍ରଙ୍କ କଥା ଖୁବ୍ କଅଁଳ ସାକୁଲା ସାକୁଲି ଭଳି। 2 ଜଣ ବସି ଦରଦାମ ଠିକ୍ କରିନେଲେ। 700 ଟଙ୍କାରେ କଥା ଛିଡ଼ିଲା। ବର୍ତ୍ତମାନ ଗାଁ 5 ଭଲ ଲୋକ ଆଗରେ ବୀରେଇ ଦେବ 200 ଟଙ୍କା, ବାକି 500 ବେଦୀ ମୁଣ୍ଡରେ। ବୀରେଇ ହିସାବ କରି ଦେଖିଲା, କନ୍ୟା ସୁନା ପଡ଼ିବ 700, ବିବାହ ଖର୍ଚ୍ଚ 300ରୁ ଊଣା ନୁହେଁ, ଗାଏ ଦିପଦକୁ 1000। ଘର ଭିତରେ ପୋତାପୋତି କରି ଯାହା ରଖିଥିଲା ଖୋଳାଖୋଳି କରି କାଢ଼ିଲା। ଟଙ୍କା ପଇସା ମିଶେଇ 606 ଟଙ୍କା 6। ମଲା ଯା, ଆହୁରି ଯେ 400 ଲୋଡ଼ା। 200 ଟଙ୍କା ଘରୁ କାଢ଼ିଦେଲାଣି। ବିବାହ ବନ୍ଦ ହେଲେ ସେ 200ର ଆଶା ଛାଡ଼ିଦେବାକୁ ହେବ। ହଉ, ପଛନ୍ତେ ବୁଝାବୁଝି। ଘରେ ବିହନ ଭାଗ ରଖି ଧାନ ସବୁ ବିକିଦେଲା। ତୁଚ୍ଛା ହଳିଆ ବଳଦ ହଳେ ରଖି ଗୋରୁ ଗୁଡ଼ାକ ବିକି ପକେଇଲା। ଆଜି ବିବାହ ଦିନ। ବାଜା ପାଲିଙ୍କି କରି ବୀରେଇ ସଞ୍ଜବେଳେ ଶ୍ୱଶୁର ଦୁଆରେ ହାଜର। ବର ପାଲିଙ୍କିରେ ବସିଛି। ପାତ୍ରେ ପିଣ୍ଡାରେ ବସି ନାସ ଶୁଙ୍ଘୁଥିଲେ। ଘଡ଼ିଏ ବିତିଗଲା। ପୁରୋହିତ 3-4 ଥର ଡାକିଲେଣି, ଆସ ପାତ୍ରେ, ବରକୁ ବାଟବରଣ କରିନିଅ। ପାତ୍ରଙ୍କ ମୁହଁରେ କଥା ନାହିଁ। ବୁଧିଆ ମିଶ୍ରେ କଥାଟା ବୁଝିଗଲେ। କହିଲେ, ପାତ୍ରେ, ବୀରେଇ ହାତରେ ଟଙ୍କା, ବାଟବରଣ କରି ଘରକୁ ଆଣ, ଟଙ୍କା ଗଣିଦେବ। ପାତ୍ରେ ଧଡ଼ପଡ଼ ହେଇ ଉଠି ବରକୁ ବାଟବରଣ କରିନେଲେ। ଟଙ୍କା ଗଣାଗଣି ପରଖା ପରଖିରେ ଘଡ଼ିଏ ବିତିଗଲା। ମଲା ଯା, 6ଟା ଟଙ୍କା ପଡ଼ିଲା ଭେଣ୍ଡି। ଗାଁ ଲୋକେ ଢେର କୁହା ବୋଲା କଲେ, ଜାମିନ ହେଲେ। ବର୍ତ୍ତମାନ ଶୁଭ କାର୍ଯ୍ୟଟା ସମାଧା ହେଇଯାଉ, କାଲି ଟଙ୍କା ବଦଳା ବଦଳି ହେବ। ପାତ୍ରେ ଠୁଳରେ ବସିଲେନି। ବୀରେଇର ଆଉ ବାଟ ନାହିଁ। ସେହିଠାରେ ବରବେଶରେ ବସି ଘରର ପଲାଣ ପାଣ୍ଠି ହଳ ସରଞ୍ଜାମ ସବୁ ଗାଁର ମଧୁ ମହାନ୍ତିଙ୍କୁ 6 ଟଙ୍କାରେ ବିକିଦେଲା। କୁଆ କା କରିବାକୁ ହାତ ଗଣ୍ଠି ଫିଟିଲା। ପାତ୍ରେ ବର ବିଦା କରିବା ପାଇଁ ଦାଣ୍ଡ ଦୁଆରେ ଲହର ପହର ହେଉଛନ୍ତି। ଘରେ ପଶିବାକୁ ନାହିଁ। ଯଦି ବେଳ ଉଛୁର ହେଇଯାଏ, ବାଜାବାଲା ବେହେରା ଜଳଖିଆ ମାଗିବେ। ବୀରେଇ ତ ଘରକୁ ଡାଙ୍ଗୁଆ ମଣିଷ, ବର କନ୍ୟାକୁ ବନ୍ଦେଇ ନଉଛି କିଏ? ବୀରେଇ ଖୁଡ଼ି ମାଉସୀ ଅପା 5 ଜଣ ଅହିୟଙ୍କୁ କହି ଆସିଥିଲା। ଅ ଡକରାରେ ଗାଁ ମାଇପିମାନେ ବି ଧାଇଁ ଆସି ବୀରେଇ ଘରେ ଭର୍ତ୍ତି ହେଇଯାଇଛନ୍ତି। କନ୍ୟାଟି ଦୋଳ ମୁକୁଟ ମୁଣ୍ଡରେ କଜଳ ପାତିଟି ଧରି ନଇଁ ନଇଁ ଆଗରେ ଚାଲିଛି। ଖିଲ କାତେଟିଏ ନଡ଼ିଆଟିଏ ଧରି ବର ପଛରେ। ଭଣ୍ଡାରୁଣୀଟା ଆଗେ ଦେଖି ପକେଇଲା, କନ୍ୟାର ପେଟଟା ବାହାରି ପଡ଼ିଛି, ନସର ପସର ହେଇ ଚାଲୁଛି, ଭଲ କରି ଚାଲିପାରୁନି। ଭଣ୍ଡାରୁଣୀ ଆଉ 5 ମାଇପିଙ୍କ ବାହୁ ଟିପି ଦେଇ ଖାଇଲା ହାତ ଅଙ୍ଗୁଳି ବଢ଼େଇ କ'ଣ ଦେଖେଇଦେଲା। ସବୁ ଅହିୟଯାକ କନ୍ୟାକୁ ଛାଡ଼ି ଅଲଗା ହେଇଗଲେ। ଟୋକିଗୁଡ଼ାକ ହସି ହସି କି ହାଏ ହାଏ କରି ଆପଣା ଘରକୁ ପଳେଇଗଲେ। କେହି କହୁଥାଏ 5 ମାସ, ଜାଣିବା ମାଇପିମାନେ ଠିକ୍ କରିନେଲେ 7 ମାସରୁ ଊଣା ନୁହେଁ। ହମଦର୍ଦୀ ମାଉସୀ ପିଉସୀମାନେ ଘରକୁ ଯାଇ କାନ୍ଦିବାକୁ ବସିଗଲେ। ହାୟ ହାୟ, ଛୁଆଟା ଅଭିଆଡ଼ା ଥିଲା ତ ଥିଲା, ସର୍ବସ୍ୱ ସାରି 7 ପୁରୁଷଙ୍କୁ ନରକକୁ ଦେଲା। ଘର ଶୂନଶାନ। ବୀରେଇ ଗାଲରେ ହାତ ଦେଇ କାନ୍ଥକୁ ଆଉଜି ବସିଛି। କମଳୀ କବାଟ ଉଘାଡ଼ରୁ ଜିଭରେ ଚୁ ଚୁ କରି ବୀରେଇକୁ ହାତ ଠାରି ପାଖକୁ ଡାକିଲା। ପେଟ ଉପରେ ମୁଣିଏ ଟଙ୍କା, ତା ଉପରେ ଯୋଡ଼ାଏ ବେଢ଼ାଣ ଖଦି କଷି ଗୁଡ଼ିଆ ହେଇଛି। ଫିଟେଇ ପକାଇ ଝଣ କରି ଥଳିଟା ତଳକୁ ପକେଇଦେଲା। ବୀରେଇ ଯେମନ୍ତ ସ୍ୱପ୍ନ ଦେଖୁଛି, ସ୍ୱର୍ଗରୁ ଦେବୀଟିଏ ଓହ୍ଲେଇ ଆସିଲେ। ପଚାରିଲା, ଇଏ କ'ଣ? କମଳୀ କହିଲା, ଇଏ ତୁମ ଟଙ୍କା। ବଳଦ ଗାଈ ପାଣ୍ଠି ପଲାଣ ଯାହା ବିକିଛ ଟଙ୍କା ଦେଇ ଆଗ ଫେରେଇ ଆଣ, ତା ବାଦେ ଏ ଘରେ ପାଣି ଛୁଇଁବି। ବୀରେଇ ଗଣି ଦେଖିଲା, ପୁରା 1000 ଟଙ୍କା। ପଚାରିଲା, ଆଉ 300 କ'ଣ? କମଳୀ କହିଲା, ଦୁଇ ଅପାଙ୍କୁ ବିକି ଯେ ଟଙ୍କା ବାପା ପାଇଥିଲା, 10 ମାଣ ବିଲ କିଣିଛି, ବାକି 300 ଅଛି। ଅପାମାନେ ବଡ଼ ଦୁଃଖରେ ଅଛନ୍ତି, ଏତକ ଟଙ୍କା ଉଛୁଣିକା ସେମାନଙ୍କ ପାଖକୁ ପଠେଇ ଦିଅ। ଉପରଓଳି ଗାଁ ଗୋହିରୀ ମଝିରେ ରାଘବ ପାତ୍ରେ ଡକା ପକେଇ ବାୟା ପରି ଧାଇଁଛନ୍ତି। ବୀରେଇ ଦୁଆରେ ଡକା ପକେଇ ପରସ୍ତେ ଗଡ଼ିଲେ। ଖାଲି କହୁଛନ୍ତି, କମଳୀ, ମୋ ବେକରେ ଛୁରୀ ମାରିଲୁ, ମୋ ଟଙ୍କା ଦେ। କମଳୀ କହିଲା, ବାପା, ତୋର କି ଟଙ୍କା? ମୋ ଟଙ୍କା ମୁଁ ଆଣିଛି। ଗାଁ ଲୋକେ ଶୁଣି ଧାଇଁଲେ। ସେମାନେ ରାଘବ ପାତ୍ର ଉପରେ ଆଗରୁ ବଡ଼ ଖପା ହେଇଥିଲେ। ତିନି ତିନିଟା ଝିଅ 3000ରେ ବିକିଲା, ସେମାନଙ୍କ ମୁହଁରେ ମୁଢ଼ି ଗଣ୍ଡିଏ ବି ବାଜିନି। ବିଭା ବେଳେ ନାନ୍ଦିମୁଖୀ ଆଉ ତିଳକାଞ୍ଚନ ଦକ୍ଷିଣା ବିଷୟରେ ପୁରୋହିତଙ୍କ ସାଙ୍ଗରେ କିଛି ବୋଲାବୋଲି ହେଇଥିଲା। ସେ ତ ଆଗରୁ ନିଆଁ ହେଇଥିଲେ। ପହଞ୍ଚି ଯାଇ ହୁକୁମ ଦେଲେ, ମାର ଚଣ୍ଡାଳ ମାଉଁସ ବିକାକୁ। ପାତ୍ରେ ଦେଖିଲେ ଗ୍ରାମ ଲୋକେ ସମସ୍ତେ ମାର ମାର କହି ଧାଇଁଛନ୍ତି, ତାଙ୍କ ପଟକୁ କେହି ନାହିଁ। ଯୋଡ଼େଇ ତିନିଟା ଧକ୍କା ବିଧା ଚାପୁଡ଼ା ବି ବାଜିଗଲାଣି। ଟଙ୍କା ମାଗିବେ କ'ଣ, ଘର ମୁହାଁ ଧାଇଁଛନ୍ତି। ପିଲାଗୁଡ଼ାକ ହାତ ତାଳି ଦେଇ ପଛରେ ଧାଇଁଛନ୍ତି। ପାତ୍ରଙ୍କ ଉପରେ ଢେଲା ଧୂଳି ବୃଷ୍ଟି ହେଉଛି। ତିନି ଜାଗା ହାବୁଡ଼ି ପଡ଼ି ଆଣ୍ଠୁ ଗଣ୍ଠି ଛିଡ଼ିଗଲାଣି। ପାତ୍ରଙ୍କୁ ଦିନବେଳେ ଆଉ କେହି କେବେ ଗାଁ ଦାଣ୍ଡରେ ଦେଖିନି। କମଳୀ ନାମରେ ଧନ୍ୟ ଧନ୍ୟ ପଡ଼ିଗଲା। ବୀରେଇ ବାହାରି ଆସିବା ଦିନଠାରୁ ମାମୁଁ ମାଇଁ ବଡ଼ ବେହାଲରେ ପଡ଼ିଲେଣି। ଆଗେ ବୀରେଇ ଡରରେ ଚଣ୍ଡୀ ଗୋଠରୁ ଗୋରୁ ବା ମରେଇରୁ ଧାନ ଲୁଚାଚୋରା କରି ବିକୁଥିଲା। ଏବେ ଡାକ ଫୁକାର ଦିନବେଳେ ବିକି ଦଉଛି। ବାପ ମା କିଛି କହିଲେ ବାଡ଼େଇବାକୁ ଧାଏଁ। ସେମାନେ ଡରରେ କିଛି କହିପାରନ୍ତିନି। ପୁଅଟା କଥା କାହାକୁ ବା କହିବେ? ତୁନି ହେଇ ପଡ଼ିଥାନ୍ତି। ବର୍ଷ ଦୁଇଟା ଭିତରେ ଅଢ଼େଇ ବୋଡ଼ିଆ ପଲଟାରେ ଛଡ଼ା ଲାଞ୍ଜ ଖଣ୍ଡେ ବି ନାହିଁ। ଗଛ ପରି ତିନିଟା ମରେଇ ଝାଡ଼ୁଝୁଡ଼। ଏଣେ ଚାଷଟା ବି ସେହିପରି। ଶ୍ୱାସ ବେମାରୀଟା ପାତ୍ରଙ୍କୁ ବଳି ପଡ଼ିଲାଣି। ପିଣ୍ଡାରୁ ଓହ୍ଲେଇବାକୁ ନାହିଁ। ବିଲବାଡ଼ି ଯିବେ କ'ଣ? ଚଣ୍ଡୀ ତ ମଉଜରେ ଲାଗିଛି, ବିଲକୁ ଯିବ କ'ଣ? ଚାଷଗୁଡ଼ିକ ମୂଲିଆଙ୍କ ଜିମା। ମୂଲିଆ 10 ଗୌଣୀ ବୁଣିବାକୁ ଘେନିଗଲେ ତ 5 ଗୌଣୀ ପଡ଼ିଲା ବିଲରେ, ଆଉ 5 ଗୌଣୀ ମୂଲିଆଣୀର ଢେଙ୍କିଶାଳରେ। ପାତ୍ରଙ୍କ ପାଖରୁ ମୂଲ ନେଇ ଆପଣାର ବିଲ ବାଛିଯାଆନ୍ତି। ଏଥିରୁ ଯାହା ଚାଷ ହେବ ସମସ୍ତଙ୍କୁ ଜଣା। ବୋଇଲେ ଆପେ ଚଷିବୁ ପୁରା ଚାଷ, ଛତା ଜୋତା ଅଧା ଚାଷ, ମୂଲିଆ ଚାଷ ଫସର ଫାସ। ଯେ କେତେ ପୁଞ୍ଜା କଳେଇ ଖଳାକୁ ଆସେ, ଖଜଣାକୁ ନିଅଣ୍ଟ। ଏତିକି ବେଳେ କ'ଣ ହେଲା କି ଗାଁରୁ ଢେର ବଳଦ ଗାଈ ଚୋରିଗଲା। ଆଜି ଶୁଣାଗଲା ସାମଲ ଘର ବଳଦ ଚୋରି ତ କାଲି ପରିଡ଼ା ଘର ଯୋଡ଼େ ଗାଈ ମିଳୁନାହାନ୍ତି। ମାସ 6ଟା ମଧ୍ୟରେ 10-5 ଗଣ୍ଡା ଗୋରୁ ଚୋରି ଗଲାଣି। ଗାଁ ଯାକ ଡକା ପଡ଼ିଗଲା। ଚୋର ଧରିବା ଲାଗି ଗାଁ ଯାକ ତୁନି ତୁନି ବିଚାର କରି ଛକ ଛାକରେ ରହିଗଲେ। ଦିନେ ଅଧରାତି ବେଳେ ପାଣ୍ଡିଆ ପାତ୍ର ପୁଅ ଚଣ୍ଡିଆ ଆଉ 4 ଜଣ ବାଉରି ଟୋକା ଯୋଡ଼େ ବଳଦ ବାନ୍ଧି ଘେନି ବିଲ ମଝିରେ ଯାଉଥିଲେ। ଗୋଟେ ଲୋକ କୁହାଟଟାଏ ମାରିଦେଲା। 20-30 ଜଣ ଚାରିପଟରୁ ବେଡ଼ିଗଲେ। ଆଉ ଚୋରେ କାହିଁ ଯିବେ? ଲଙ୍ଗଳ ଦୌଡ଼ାରେ ବାହୁକୁ ବାହୁ ଛନ୍ଦି କାଠ ମୁଠିଆ କରି ବାନ୍ଧି ପକେଇଲେ। ମାଡ଼ ତ ମାଡ଼, ଚୋର ଗୁଡ଼ାକ ଚେତା ବୁଡ଼ିଲାଣି। ଚୌକିଆ ଗୋରୁ ସହିତ ଚୋରମାନଙ୍କୁ ଥାନାକୁ ଘେନିଗଲା। ଚୋର ମା ଲାଜରେ ନ କାନ୍ଦେ। ପାତ୍ର ପାତ୍ରାଣୀ ବୁଢ଼ା ବୁଢ଼ୀ ଯୋଡ଼ିକ କବାଟ ଦେଇ ଘର ଭିତରେ ଧକେଇ ଧକେଇ କାନ୍ଦୁଛନ୍ତି। ଗାଁ ଗୋଟାକ ବାଡ଼େ। ହେଲେ ବୀରେଇ ମାମୁଁ ମାଇଁଙ୍କର ବିକଳ ସହିପାରିଲାନି। ସଦର କଚେରୀକୁ ଧାଇଁଲା। ଟାଣୁଆ ଟାଣୁଆ ଓକିଲ ମୁକ୍ତାର ଯୋଡ଼ାଇ ଦେଲା। ଖୁବ୍ ଲଢ଼ିଲା। ବମାଲ ଗ୍ରେପ୍ତାର। ଆଉ କ'ଣ ରକ୍ଷା ଅଛି? ଚଣ୍ଡିଆର କଠିନ ପରିଶ୍ରମ ସହିତ ମିଆଦ 1.5 ବର୍ଷ। ବିପଦ ଯେ ସଞ୍ଜୁଆ ଅନ୍ଧାର ପରି ଚାରିଆଡ଼ୁ ମାଡ଼ି ଆସେ। ଚଣ୍ଡୀ ବିଭାଘରକୁ ପାତ୍ରେ ମଧୁ ସାହୁ ମହାଜନକୁ ଗୁଜା ଲେଖିଦେଇ 500 ଟଙ୍କା କରଜ ଆଣିଥିଲେ। ପାତ୍ରଙ୍କ ମରେଇରେ ଢେର ଧାନ ଥିଲା। ପାତ୍ରେ ସେ ଧାନ ବିକିଦେଇ ଦେଣା ଶୁଝିବାକୁ ବସିଥିଲେ। ପାତ୍ରାଣୀ କରିବାକୁ ଦେଲେନି। କହିଲେ, ବୀରେଇ ବିଲରୁ ଯେ ଧାନ ଆସିବ ଅଲଗା ଅଲଗା ଖଳା ମୁଣ୍ଡରେ ବିକିଦେଇ ଦେଣା ସୁଝଟା ହେବ। ବୀରେଇ ତ ତାର ବିଲ ଘେନିଗଲା, ଚାଷରୁ ତ ଧାନ ମିଳିଲାନି, ଦେଣାଟା ବଢ଼ିଗଲା। କଳନ୍ତର ଆଗରେ ଘୋଡ଼ା ଦୌଡ଼ିପାରେନି।
ମହାଜନ ମୂଳ କଳନ୍ତର ମାମଲା ଖର୍ଚ୍ଚା 1200 ଟଙ୍କାତକ ଡିଗ୍ରୀ କରି ରଖିଦେଲା। ଏତିକିବେଳେ ପାତ୍ରଙ୍କ ଘର ଦୁଆର ସହିତ ବିଲବାଡ଼ି ନିଲାମ କରି ନେଇ ପାତ୍ର ପାତ୍ରାଣୀଙ୍କୁ ଘରୁ କାଢ଼ିଦେଲା। ମଳିଆ ଚିରକୁଟ ଲୁଗା, ଦେହରେ ଅଧ ଆଙ୍ଗୁଳିଏ ବହଳ ମଳି, ଖଡ଼ିଗାର କାଟିଯାଉଛି। ଗେଧ ଗେଧୁଣୀ ପରି ଯୋଡ଼ାକଯାକ ଦାଣ୍ଡ ବରଗଛ ମୂଳରେ ପଡ଼ିଛନ୍ତି। ବୀରେଇ ଶୁଣି ଧାଇଁଲା। ଦେଖିଲା ମାଇଁର ତ ଚେତା ନାହିଁ। ମାମୁଁ ବେକ ଭାଙ୍ଗି ଆଣ୍ଠୁ କୁଣ୍ଢେଇ ବସିଛନ୍ତି। ବୀରେଇ କାହାରିକୁ କିଛି ନ କହି ମାଇଁଙ୍କୁ ଲାଗୁଗଲା। ମାମୁଁ ହାତ ଧରି ଧୀରେ ଧୀରେ ଆପଣା ଘରକୁ ଘେନି ଆସିଲା। ବୀରେଇ କମଳୀ ଦି ଜଣ ଦୁଇ ଗିନା ତେଲ ଲଗେଇ ଦୁଇ ଜଣଙ୍କୁ ଗାଧୁଆ ପାଧୁଆ କରେଇ ଦେଇ ଦିଖଣ୍ଡ ଧୋବ ଲୁଗା ପିନ୍ଧେଇଦେଲେ। ମାଇଁ ତଣ୍ଟିରେ ଭାତ ଗଳୁନି। କମଳୀ ଅଧ ସେରେ ସରିକି ଦୁଧରେ ମୁଠେ ଭାତ ଚକଟି ପିଏଇଦେଲା। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଗଳ୍ପ ବୀରେଇ ବିଶାଳଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।